ଲିଙ୍ଗରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ବିଜ୍ଞାପନ ସୁଟିଂ ପ୍ରସଙ୍ଗରେ କଡାଆଭିମୁଖ୍ୟ ଗ୍ରହଣ କରିଛି ମନ୍ଦିର ପ୍ରଶାସନ। ଆଜି ପାର୍ବତୀ ମନ୍ଦିର ପୂଜା ଦାୟିତ୍ୱରେ ଥିବା ସେବାୟତଙ୍କ ସହ ଆଲୋଚନା କରିବ ମନ୍ଦିର ପ୍ରଶାସନ। ଏଥିସହ ସୁରକ୍ଷା ଅଧିକାରୀଙ୍କୁ ପଚରାଉଚରା କରାଯିବ। କେଉଁ ପରିସ୍ଥିତିରେ ମୋବାଇଲ ମନ୍ଦିର ଭିତରକୁ ଗଲା, କିଭଳି ଭିଡିଓ ସୁଟିଂ କରାଗଲା, ସେ ନେଇ ସମୀକ୍ଷା କରାଯିବ। ଆବଶ୍ୟକ ପଡ଼ିଲେ ଥାନାରେ ଏତଲା ଦିଆଯିବ ବୋଲି ସୂଚନା ମିଳିଛି। ଗତକାଲି ଲିଙ୍ଗରାଜ ମନ୍ଦିର ପରିଦର୍ଶନ ପରେ ନିଜ ସହଯୋଗୀଙ୍କୁ ବ୍ୟୁଟି ଟିପ୍ସ ଦେଇଥିଲେ ରବିନା। ଆଉ ସେହି ଭିଡିଓକୁ ତାଙ୍କର କିଛି ସହଯୋଗୀ ସୁଟିଂ କରିଥିଲେ। ରବିନା ମଧ୍ୟ ସେଠାରେ ଫଟୋସୁଟ୍ କରିଥିଲେ, ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବାରାଇ। କିଷାନ, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଗୋଟେ ବଡ଼ ବିବାଦରେ ଫସିଛନ୍ତି ବଲିଉଡର ଅଭିନେତ୍ରୀ ରବିନା ଟଣ୍ଡନ। କାହିଁକିନା ଲିଙ୍ଗରାଜ ମନ୍ଦିର ହେଉଛି ଏମିତି ଏକ ଜାଗା ଯୋଉଠି ମୋବାଇଲ ଫୋନ ଆଲାଉଡ୍ ନାହିଁ। କେବଳ ଜାଗର ଯାତ୍ରା ସମୟରେ ସିଧା ପ୍ରସାରଣ ପାଇଁ ଯୋଉ କ୍ୟାମେରା ରହିଛି ଗଣମାଧ୍ୟମର, ଯେହେତୁ ସେ ଜାଗର ଯାତ୍ରାକୁ ସାରା ରାଜ୍ୟର ଲୋକେ ଦେଖିବା କଥା, ସେତେବେଳେ ସମୟରେ ଯାହା ସିଧା ପ୍ରସାରଣ ପାଇଁ କ୍ୟାମେରା ଛଡ଼ାଯାଏ। ବାକି ଅନ୍ୟ ସମୟରେ ମୋବାଇଲ ଫୋନ ଆଲାଉଡ୍ ନଥିଲା ବେଳେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କର ସହଯୋଗୀମାନେ କେମିତି ଭିତରକୁ ମୋବାଇଲ ନେଲେ ଆଉ ତା ଭିତରେ ଏକ ବିଜ୍ଞାପନର କେମିତି ସୁଟିଂ କଲେ ରବିନା ଟଣ୍ଡନ, ତାକୁ ନେଇ ଗୋଟେ ବଡ଼ ବିବାଦ ଠିଆ ହେଇଛି ବର୍ତ୍ତମାନ। ଯେଭଳି ଭାବେ ଗୋଟେ ଭିଡିଓ ଭାଇରାଲ ହେଉଛି ଯୋଉଥିରେ ରବିନା ଟଣ୍ଡନ ଗୋଟେ ରୂପଚର୍ଯ୍ୟାର ବିଜ୍ଞାପନ ସୁଟିଂ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ ପାର୍ବତୀ ମନ୍ଦିର ସମ୍ମୁଖରେ ବସିକି, ତାକୁ ନେଇକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ASI କଡାଆଭିମୁଖ୍ୟ ପ୍ରଦର୍ଶନ କରିଛି। ମନ୍ଦିର ପ୍ରଶାସନକୁ ଏନେଇ କୈଫତ ତଲବ କରିଛି। ଆଉ ମନ୍ଦିର ପ୍ରଶାସନ ଯିଏ ADM ଏହାର ଚାର୍ଜରେ ଅଛନ୍ତି, ଭୁବନେଶ୍ୱର ADM, ସେ ଏନେଇ ଆଜି ଏକ ସମୀକ୍ଷା କରିପାରନ୍ତି ବୋଲି ସୂଚନା ମିଳୁଛି, ଯୋଉଥିରେ ସେଠାରେ ଉପସ୍ଥିତ ସେବାୟତମାନଙ୍କୁ ପଚରାଯିବ, ତାଙ୍କର ପୂଜା କରିବାର ଦାୟିତ୍ୱରେ ଥିବା ସେବାୟତକୁ ପଚରାଯିବ, କ୍ଷମା କରିବେ, ପାର୍ବତୀ ମନ୍ଦିର ସମ୍ମୁଖରେ ଥିବା ସେବାୟତକୁ ମଧ୍ୟ ପଚରାଯିବ ଯେଉଁମାନେ ସେଠି ଉପସ୍ଥିତ ଥିଲେ। ତା ସହିତ ସେ ଭିଡିଓରେ ଜଣେ ପୋଲିସ ଅଧିକାରୀଙ୍କର ମଧ୍ୟ ଫଟୋ ଆସିଛି। ସିଏ ସେଠି ଉପସ୍ଥିତ ଥିବା ସତ୍ତ୍ୱେ କେମିତି ଏ ନିୟମକୁ ଉଲ୍ଲଂଘନ ହେବାକୁ ଦେଲେ, କେମିତି ମୋବାଇଲରେ ସୁଟିଂ ହେବାକୁ ଦେଲେ, ତାକୁ ନେଇ ମଧ୍ୟ ପଚରାଉଚରା କରାଯିବ। ଯଦି ଆବଶ୍ୟକ ପଡ଼େ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଦରକାର ପଡ଼ିଲେ ଥାନାରେ ମଧ୍ୟ ଏତଲା ଦିଆଯାଇପାରେ। ଏ କଥା ଏବେ ସାମ୍ନାକୁ ଆସୁଛି। ଆଜି ADMଙ୍କର ଯେତେବେଳେ ବୈଠକ ହେବ ସମସ୍ତଙ୍କୁ ପଚରାଯିବ। ଏଭଳିକି ବ୍ରାହ୍ମଣ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ବିରଞ୍ଚିପତି, ତାଙ୍କୁ ମଧ୍ୟ ଡାକରା ଆସିପାରେ। ଯିଏ ସୁପରଭାଇଜର ରହିଛନ୍ତି ରାଜୁ ମହାପାତ୍ର, ତାଙ୍କୁ ମଧ୍ୟ ଡାକରା ଆସିପାରେ। ଏ ତମାମ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି ସେମାନଙ୍କ ପରାମର୍ଶ ନିଆଯିବ ଯେ ପ୍ରକୃତରେ ଏଇଟା କେଉଁ ପ୍ରକାରର ତ୍ରୁଟି ଆଉ ଏ ତ୍ରୁଟି ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ବଡ଼ ଧର୍ମୀୟ ଭାବନାକୁ ଆଘାତ ଦିଆଯାଉଛି ଯେତେବେଳେ ସାଧାରଣ ଭକ୍ତମାନେ ମନ୍ଦିର ଭିତରକୁ ମୋବାଇଲ ନେବାକୁ ସକ୍ଷମ ହେଉନାହାନ୍ତି, ସେତେବେଳେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ଆଉ ତାଙ୍କ ସହଯୋଗୀମାନେ କିଭଳି ଭିତରକୁ ମୋବାଇଲ ଆଉ କ୍ୟାମେରା ନେବାକୁ ସକ୍ଷମ ହେଲେ, କିଭଳି ଏହା ସମ୍ଭବପର ହେଲା? ଆଉ ସେଠି ଯେତେବେଳେ ସେ ସୁଟିଂ କଲେ ଭିଡିଓକୁ
ଏ ପ୍ରସଙ୍ଗରେ ଆମେ ଯଦି ଦେଖିବା କିଷାନ, ରବିନା ଟଣ୍ଡନ କୁହନ୍ତୁ ବା ତାଙ୍କର ସହଯୋଗୀ କୁହନ୍ତୁ, ସେମାନଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଯିଏ ଆପଣ ଦେଖନ୍ତୁ, ସେ ରବିନା ଟଣ୍ଡନଙ୍କ ପାଖରେ ଯୋଉ ମ୍ୟାଡାମ ରହିଛନ୍ତି ସୁଚିସ୍ମିତା ପୃଷ୍ଟି ମ୍ୟାଡାମ, ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସିଏ କହିଲେ ମୁଁ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିପାରିବିନି। ସେ କୋଉ ପ୍ରସଙ୍ଗରେ ମତାମତ ରଖିଲେ। ଲିଙ୍ଗରାଜ ଥାନାର IIC ସହିତ ଯୋଗାଯୋଗ କରୁଥିଲୁ, କାହିଁକିନା ମନ୍ଦିର ବାହାରେ ଷ୍ଟ୍ରିକ୍ଟଲି ବୋର୍ଡ ଲଗାଯାଇଛି ଯେ ଏଠି କୌଣସି ପ୍ରକାର ମୋବାଇଲ ଛଡ଼ାଯିବ ନାହିଁ, ମୋବାଇଲ ନିଷେଧ। ତାଙ୍କୁ ପଚାରିବାକୁ ଚାହୁଁଥିଲୁ ଯେ ଯୋଉ ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି ସେମାନେ କିଭଳି ମୋବାଇଲ ଛାଡ଼ିଲେ। ଆଉ ଆପଣ ଭିଜୁଆଲକୁ ଯଦି ଭଲକି ଦେଖିବେ, ସେ ସୁଟିଂ ବେଳେ ବି ଜଣେ ପୋଲିସ ଅଧିକାରୀ ସେଠି ଛିଡ଼ା ହେଇଛନ୍ତି। ଅର୍ଥାତ୍ ସବୁ ଜାଣତରେ ହଉଥିଲା, ସବୁ ଖୁଲମ ଖୋଲା ହଉଥିଲା, କାହିଁକିନା ରବିନା ଟଣ୍ଡନ ହଉଛନ୍ତି ଜଣେ ଖ୍ୟାତନାମା ପ୍ରସିଦ୍ଧ ଅଭିନେତ୍ରୀ। ତାହେଲେ ମନ୍ଦିର ଭିତରେ ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ନିୟମ ଆଉ VVIPଙ୍କ ପାଇଁ ଆଉ ଗୋଟିଏ ନିୟମ କି? କେହି ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, କେହି ଅଫିସିଆଲି ପ୍ରତିକ୍ରିୟା ଦଉନାହାନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ଦଉନାହିଁ। ଯାହା କେବଳ ଆମମାନଙ୍କର ବିଶେଷ ସୂତ୍ରରୁ ଆମକୁ ଯାହା ଖବର ମିଳୁଛି ଆମେ ଲୋକଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ମୋବାଇଲର ସେ ଯୋଉ ଭିଜୁଆଲଟି ବର୍ତ୍ତମାନ ଭାଇରାଲ ହେଇସାରିଲାଣି। ଏବେ ପ୍ରତ୍ୟେକ କଥା ଉଠୁଛି, ସେ ଯୋଉ ବିଜ୍ଞାପନକୁ ସୁଟିଂ କରାଯାଇଛି, ପ୍ରକୃତରେ ସେ ବିଜ୍ଞାପନକୁ ଆଗାମୀ ଦିନରେ ଟିଭି ପରଦାରେ ଦେଖିବାକୁ ମିଳିବ କି? ସେ ବିଜ୍ଞାପନ ଗୁଡ଼ିକୁ ସେ ବିଜ୍ଞାପନ ଯୋଉ କମ୍ପାନୀ ରହିଛି ସିଏ ତାକୁ ବିଜ୍ଞାପନ ତିଆରି କରିକି ପ୍ରଦର୍ଶିତ କରିବ କି? ତାକୁ ରୋକ ଲଗାଇବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କୋଉ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ ସେ ବିଜ୍ଞାପନ ସୁଟିଂ କଲେ, ଲିଙ୍ଗରାଜ ମନ୍ଦିର ଭଳି ଜୋନରେ ସୁଟିଂ କରିବାକୁ ସୁଯୋଗ ପାଇଲେ?
କେତେ ଟଙ୍କା ରବିନା ଟଣ୍ଡନ ପାଉଣା ନେଲେ, ପ୍ରକୃତରେ ସେ ଜାଣିଥିଲେ କି ନାହିଁ ଯେ ଭିତରେ ମୋବାଇଲ ଆଲାଉଡ୍ ନାହିଁ, ସେ କଥା ମଧ୍ୟ ବଡ଼ ପ୍ରଶ୍ନ। କାହିଁକି ତାଙ୍କଠୁ ମୋବାଇଲ ଅଟକାଗଲା ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କ ଭାବନାକୁ ବଡ଼ ଆଘାତ ଦେଉଛି, ଯେତେବେଳେ ସେମାନେ ଭିତରକୁ କିଛି ନେବାକୁ ସକ୍ଷମ ହେଉନାହାନ୍ତି। ସେମାନଙ୍କ ପାଇଁ ଏତେ କଟକଣା, ଭିଭିଆଇପି ମାନେ କେମିତି ସୁବିଧାରେ ଏ ସୁବିଧା ପାଉଛନ୍ତି ଆଉ ଭିତରେ ବିଜ୍ଞାପନର ସୁଟିଂ କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ।
ପ୍ରଥମେ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ସେଠି ନିୟୋଜିତ ଥିଲେ ସେମାନେ ୟାର ଉତ୍ତର ଦେବାର ଆବଶ୍ୟକତା ରହିଛି ଏବଂ ଲୋକାଲ ଥାନାର ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ୟାର ଉତ୍ତର ଦେବାର ଆବଶ୍ୟକତା ରହିଛି।
ଯଦି ଲିଙ୍ଗରାଜ ମନ୍ଦିରର ସୁରକ୍ଷା
ମନ୍ଦିର କର୍ତ୍ତୃପକ୍ଷ ଯେଉଁମାନେ ରହିଲେ, ପୂଜକଙ୍କଠୁ ଆରମ୍ଭ କରି ତଳସ୍ତର କର୍ମଚାରୀଙ୍କ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏ ପ୍ରସଙ୍ଗର ଉତ୍ତର ଦେବାର ପ୍ରଥମେ ଆବଶ୍ୟକତା ରହିଛି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେବୋତ୍ତର ବିଭାଗ କୁହନ୍ତୁ ବା ମନ୍ଦିର କର୍ତ୍ତୃପକ୍ଷ କୁହନ୍ତୁ ବା ଲୋକାଲ ଥାନା ଅଧିକାରୀ ପୋଲିସ ଷ୍ଟେସନ କୁହନ୍ତୁ, ଏମାନେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ସେବାୟତ ନିଜ କଥା ଯୋଉ କଥା ଆପଣ କହୁଥିଲେ କିଷାନ, ଏ ସମସ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ପୁଣି ଥରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ କିଷାନ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।